ପୀଡ଼ିତାଙ୍କୁ ଭେଟିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କୁ ଝିଅର ସୁରକ୍ଷା ମାଗିଲେ ପୀଡ଼ିତାଙ୍କର ବାପା। ଅନ୍ୟପଟେ ଦୁଷ୍କର୍ମ ଅଭିଯୁକ୍ତକୁ ରେବଣା ନୂଆ ଗାଁରୁ ଗିରଫ କରିଛି ବ୍ରହ୍ମଗିରି ପୋଲିସ। ବ୍ରହ୍ମଗିରି ଅଞ୍ଚଳର ଦିବ୍ୟାଙ୍ଗ ମହିଳା ଜଣକ ନୟାଗଡ଼ ଅଞ୍ଚଳରେ ବିବାହ କରିଥିଲେ। କିଛି ଦିନ ହେବ ସେ ରେବଣା ନୂଆ ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଭଡ଼ାରେ ରହି ଆସୁଥିଲେ। ଶୁକ୍ରବାର ରାତିରେ ଅଭିଯୁକ୍ତ ତାଙ୍କ ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ଘଟଣାର ତଦନ୍ତ ଜାରି ରଖିଛି ବ୍ରହ୍ମଗିରି ପୋଲିସ।
ଏଇ ଅଞ୍ଚଳରେ ଜଣେ ଝିଅ ହିସାବରେ, ଜଣେ ମହିଳା ହିସାବରେ ମଧ୍ୟ ମୁଁ ପୀଡ଼ିତାଙ୍କ ସହ ଭେଟିବାକୁ ଆସିଥିଲି। ନିହାତି ଭାବରେ ବଡ଼ ଅଭାବନୀୟ ଘଟଣା, ଏମିତି ହେବାର କଥା ନଥିଲା, କିନ୍ତୁ ଯେହେତୁ ଏଇ ଜିନିଷଟା ଘଟିଛି, ମୁଁ ପୁଲିସ ଏବଂ ପ୍ରଶାସନଙ୍କ ସହ ଆମେ ସମସ୍ତେ ଯୋଗାଯୋଗରେ ରହିକି କଥାବାର୍ତ୍ତା କରିଛୁ। କମ୍ପ୍ଲେଣ୍ଟ ଯେମିତି ରେଜିଷ୍ଟର ହେଇଛି, ଆକ୍ସନ୍ ନିଆ ହେଇଛି, ଦୋଷୀ ଅଛି, ସେ ଡିଟେନ୍ ହେଇଛି, ଆଜି ଫରୱାର୍ଡ଼ ହେଇକି ଆଇନଗତ ପ୍ରକ୍ରିୟା ସବୁ ନିଷ୍କର୍ଷରେ ପହଞ୍ଚିବା ଉପରେ ଅଛି। ଏବେ କୋର୍ଟ ତା କାମ କରିବ। ପୀଡ଼ିତାଙ୍କ ଘରକୁ ଆସିକି ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ ବି ଆମେ ଦେଖା ହେଇଛୁ, କଥାବାର୍ତ୍ତା ହେଇଛୁ। ଏହା ମଧ୍ୟ କହିଛନ୍ତି କି କିଛି ପଲିଟିକାଲ ଲୋକ ଥିଲେ ସେଇଠି, ଯେଉଁମାନେ କହୁଛନ୍ତି କମ୍ପ୍ରମାଇଜ କରିଦେବାକୁ, ମ୍ୟାଟରଟାକୁ ଚାପି ଦେବାକୁ, କିନ୍ତୁ ସେମିତି ହେବାକୁ ଦିଆଯିବ ନାହିଁ। କେସ୍ଟା କେମିତି ସଠିକ ଭାବରେ ନିଷ୍କର୍ଷରେ ପହଞ୍ଚିବ ଏବଂ ପୀଡ଼ିତା ନ୍ୟାୟ ପାଇବେ, ସେଇଟା ସମସ୍ତଙ୍କ ଆଭିମୁଖ୍ୟ।